ଶ୍ରୀକ୍ଷେତ୍ରରେ ରଥଟଣା ଅଧାରେ ଅଟକି ରହିଛି। ଅର୍ଥାତ୍ ଶରଧାବାଲିରେ ପ୍ରଭୁ ବଳଭଦ୍ରଙ୍କର ରଥ ପହଞ୍ଚିଥିବା ବେଳେ ଦେବୀ ସୁଭଦ୍ରା ଆଉ ପ୍ରଭୁ ଜଗନ୍ନାଥଙ୍କ ରଥ ଅଧା ବାଟରେ ଅଟକି ରହିଛି। ଆଉ ରଥ ଉପରେ ଠାକୁରଙ୍କର ସବୁ ନୀତିକାନ୍ତି ଚାଲିଛି। ଠାକୁରଙ୍କୁ ସ୍ନାନ କରାଯାଉଛି। ତାଙ୍କର ଯେଉଁ ଅବକାଶ, ଯାହା ପୂଜା ହେବା କଥା, ସବୁକିଛି ଆଜି ରଥ ଉପରେ ସେବାୟତମାନେ ସମ୍ପନ୍ନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ଭିତରେ ଯେଉଁ ପ୍ରଥା ପରମ୍ପରା ଗୁଡ଼ିକ ହୁଏ, ରୀତିନୀତି ଗୁଡ଼ିକ ହୁଏ, ତାହା ଆଜି ରଥ ଉପରେ ହେଉଛି, ସର୍ବସମ୍ମୁଖରେ ହେଉଛି। ଭକ୍ତ ଆଉ ଶ୍ରଦ୍ଧାଳୁ କେତେ ଆବେଗ ମନରେ ଏହାକୁ ସନ୍ଦର୍ଶନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସଂଗ୍ରାମ, ଯେଭଳି ଭାବରେ ଆମେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ, ତାହା ରଥ ଉପରେ ଆଜି ସବୁ ସେହି ନୀତି ଅନୁଷ୍ଠିତ ହେବ। ଯେଭଳି ଭାବରେ ଅବକାଶ ଠାରୁ ଆରମ୍ଭ କରି ମଇଲମ, ତଡ଼ପ ଲାଗି ସବୁଗୁଡ଼ିକ ସେ ରଥ ଉପରେ ଅନୁଷ୍ଠିତ ହେବ। ଏବଂ ଯାହାକି ଆମେ ଦେଖୁଥିଲେ ଅବକାଶ ନୀତି ବଢ଼ୁଥିଲା, ରଥ ଉପରେ ଅବକାଶର ନୀତି ବଢ଼ୁଥିଲା। ଇଏ ସମ୍ପୂର୍ଣ୍ଣ ଭାବେ କାହିଁକିନା ସାଧାରଣ ଭକ୍ତଟିଏ ରତ୍ନ ସିଂହାସନ ଯେଉଁ ନୀତି ହେଇଥାଏ, ଅନୁଷ୍ଠିତ ହେଇଥାଏ, ତାହାକୁ ସ୍ୱଚକ୍ଷୁରେ ଦେଖିପାରିନଥାଏ। ଆଜି କିନ୍ତୁ ରଥାରୂଢ଼ ବିଗ୍ରହଙ୍କର ସମସ୍ତ ନୀତିକାନ୍ତି ଗୁଡ଼ିକ ସମସ୍ତ ଭକ୍ତ ମଧ୍ୟ ଦର୍ଶନ କରୁଛି, ଯାହାକୁ ନେଇକି ତ ଭକ୍ତଙ୍କ ଭିତରେ ଯେଉଁ ବ୍ୟାକୁଳତା ରହିଛି, ଯେଉଁ ବ୍ୟଗ୍ରତା ରହିଛି ଯେ କାଳିଆକୁ ଦର୍ଶନ କରିବାର, ତାହା ଏଇଠି ସୁଯୋଗ ପାଉଛି। ଏବଂ ଦେଖୁଥିଲେ ଯେଉଁଭଳି ଭାବରେ ସକାଳୁ ସକାଳୁ କିଭଳି ଭାବରେ ମହାପ୍ରଭୁ ଯେଉଁ ସ୍ନାନ କରୁଥିଲେ, ଅର୍ଥାତ୍ କହିବା ଯେଉଁ ପ୍ରତିବିମ୍ବ ସ୍ନାନ କରୁଥିଲେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲେ। ଇଏ ସିଧାସଳଖ ଆଉ କିଛି ସମୟ ପରେ ସକାଳ ଧୂପ ଅନୁଷ୍ଠିତ ହେବ, ତାପରେ ରଥ ଟଣା ନୀତି ଅନୁଷ୍ଠିତ ହେବ। ଇଏ ସେଥିପାଇଁ ଯେଉଁ ସମସ୍ତ ନୀତି ବଢ଼ିବା ଆରମ୍ଭ ହୋଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।